ଆପଣ ନିଜ ଦଳକୁ ପ୍ରସ୍ତୁତ କରାନ୍ତୁ।
ଏଠି କେତେ ବଡ଼ ମାନେ ଗୋଟେ ମୂର୍ତ୍ତି କରାଯାଇଛି ଦେଖ, ବୃଷଭ ମୂର୍ତ୍ତି। ସବୁ ଏଠି ପୂଜା ପାଠ ହେଇଥାଉଛି ଏଠି ଦେଖନ୍ତୁ। ବାପା, ହାଇ କରିଦିଅ, ହାଇ କରିଦିଅ, ହାଇ କର, ହାଇ କର ଭାଇନା। ଭାଇମାନେ, ପ୍ରବେଶ ଏଠି। ପ୍ରସାଦ ସେବନର ବ୍ୟବସ୍ଥା ଏଠି ଅଛି ଆଜ୍ଞା, ଦେଖନ୍ତୁ ଭାଇମାନେ। ଆଜ୍ଞା, ଲୋକ ଗହଳି ନାହାନ୍ତି ନାଇଁ କି?
ଆସୁନାହାନ୍ତି, ଆଉ ଦିନ ଖରା ଡରି।
ଖରା ଗଲେ 4ଟା 5ଟା ବେଳେ ଗହଳି ହେବେ ଆଉ ନାଇଁ କି? ଓହୋ, ହଁ, କେତେବେଳେ ମାନେ ଗହଳି ହେବ?
ଗହଳି ହେଲା କିଛି ନାହିଁ, 12ଟା 11ଟା।
11ଟା 12ଟା। ଆଚ୍ଛା। ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି, ଆମ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଗୋଟେ ରଖାଯାଇଛି ଏଠି। ଅନ୍ୟ ଯଜ୍ଞରେ ପ୍ରତ୍ୟେକ ଜାଗାରେ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ରଖିବା।
ଲୋକ ବିରକ୍ତ ହେଇ ପଳେଇଲେଣି ଯେ।
ଏଠି ଭାଇ ଟିକେଟ୍ କରାଯାଉଛି ଏଠି, ଏ ଟାଇପ୍ର କରାଯାଏ ଏଠି। ହାଇ କର ଭାଇ, ହାଇ କର, ହାଇ କର। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଜ୍ଞାନ ଯଜ୍ଞ। ଭାଇମାନେ, ଏଠି ପ୍ରସାଦ ଦିଆଯାଉଛି ଦେଖନ୍ତୁ। ଯେତିକ ମା ଭଉଣୀ ସମସ୍ତେ ଅଛି, ସମସ୍ତଙ୍କୁ ପ୍ରସାଦ ଏଠି ଦିଆଯାଉଛି ଦେଖନ୍ତୁ ନାମ ଯଜ୍ଞରେ। କେତେ ବର୍ଷକୁ ଥରେ ଯଜ୍ଞଟା ହେଉଛି ନା ନୂଆ ଫାଷ୍ଟ ନାଇଁ କି?
ଏଇଟା ତ ଫାଷ୍ଟ ମନ୍ଦିର, ଶିବ ମନ୍ଦିର ଆଗେ ହେଡ୍।
କୋଉ ମନ୍ଦିରଟା? ଓହୋ, ଶିବ ମନ୍ଦିର ପ୍ରତିଷ୍ଠା ହେଉଛି। ଏ ଗାଁ ନାଁ କ'ଣ?
ନେଇତୁ।
ସାନ ଖୋଲି। ଆଚ୍ଛା।
ଦେଖନ୍ତୁ ଭାଇ, ସମସ୍ତେ ବସିଛନ୍ତି ଖାଇବାକୁ ଏଠି ପ୍ରସାଦ।